ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ଗ୍ରାମ ପଞ୍ଚାୟତ ରତନୀ ଗ୍ରାମର ବନ୍ୟା ପରବର୍ତ୍ତୀ ପରିସ୍ଥିତି କହିଲେ ନ ସରେ। ଏହି ଗ୍ରାମର ସମସ୍ତ ପରିବାର ଚାଷ ଉପରେ ନିର୍ଭର କରନ୍ତି। ହେଲେ ଚଳିତ ବନ୍ୟା ସେମାନଙ୍କର ସବୁକିଛି ଉଜାଡ଼ି ଦେଇଛି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଚଳିତ ବନ୍ୟା ପାଇଁ ଚାଷ ଥିଲା ଯାହାର, ସବୁକିଛି ଛାରଖାର ହୋଇଗଲା ତାହାର। ଏହି ଗ୍ରାମର ହେକ୍ଟର ହେକ୍ଟର ଚାଷ ଜମିରେ ରୁଆ ଧାନ ଗଛ ତଳି ସବୁ ପଚି ସଢ଼ି ଯାଇଛି। ଚିନ୍ତାରେ ସମସ୍ତ ଚାଷୀ। ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଗଲା ଏହି ବନ୍ୟା। ଋଣ କରି କରିଥିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୀର୍ଘ ଦିନ ଧରି ବନ୍ୟା ଜଳ କମୁନଥିବାରୁ ଏପରି ସମସ୍ୟା ହେଉଛି। ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନଙ୍କ ଋଣ ଛାଡ଼ କରିବା ପାଇଁ।
ରଞ୍ଜନ ଦାସ, ରତିନୀ ଗ୍ରାମ, ଘଟପୁର ପଞ୍ଚାୟତ। ଆମର ତ ଏଇ ତ ରୁଆ ତଳା ନଷ୍ଟ, ସବୁ ତଳି ସବୁ ନଷ୍ଟ କରିଦେଇଛି, ରୁଆ ନଷ୍ଟ ହେଇଯାଇଛି। ଆଉ କ୍ଷତି କ'ଣ? ଏଇ ସବୁ ତ ଆମର ତ ଚାଷ ହେଲା ବ୍ୟବସାୟ ଆମର। ନା ଏଠି କେଉଁଠି ଚାକିରି ବାକିରି ଅଛି ନା କ'ଣ ଅଛି? ଖଟିନେ ଆମେ ଖାଇମୁ। ଚାଷ ଉପରେ ସବୁ ଆମର ନିର୍ଭର। ଏଇ ଧାନ ଚାଷ ଛଡ଼ା ଆଉ ଅନ୍ୟାନ୍ୟ ଚାଷ ଆମର କିଛି ଏଠି ହେଇପାରୁନାହିଁ।
ଚାଷ କରୁଥିଲେ, କ'ଣ କେମିତି ଖର୍ଚ୍ଚ କରୁଥିଲେ କ'ଣ?
ଖର୍ଚ୍ଚ ତ ବ୍ୟାଙ୍କରୁ ଲୋନ୍, ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଆଣିକି ଆମେ ହେଉଛି ଖର୍ଚ୍ଚ କରୁଛୁ। ଟ୍ରାକ୍ଟର ହେଉଛି ତ 1200 ଟଙ୍କା, ଟ୍ରାକ୍ଟର ଘଣ୍ଟାକୁ 1200 ଟଙ୍କା, 700 ଟଙ୍କା ନା ମଜୁରୀ। ସାର ହେଉଛି 3000 ଟଙ୍କା ନା ସାର, ତାକୁ ସବୁ ଆଣିକି ଆମେ ଖର୍ଚ୍ଚ କରୁଛୁ। ଗୋଟେ ଗୋଟେ ଏକର ହେଉଛି 5000 ଟଙ୍କା, 6000 ଟଙ୍କା ଖର୍ଚ୍ଚ। ସରକାର ପାଖ ଆମର ଏତିକି ନିବେଦନ, ଆମକୁ ଲୋନ୍ ଆମେ ଯେଉଁ କର୍ଜ କରୁଛୁ, ସେ ଲୋନ୍ଟା ଆମକୁ ଛାଡ଼ କରିଦେବନ୍ତୁ। ଆଉ ଆମର କ'ଣ, ସେ ଲୋନ୍ ଆମକୁ ମାଫ କରନ୍ତୁ।
ହେଇଛି ତିନି ବଖରା। ମୁଁ ତ ଏତେ ପଦାରେ ପଡ଼ି ରହିଛି। ଆଉ ଚାଷ ତ କରିଥିନି, କୁଇଣ୍ଟାଲ ଧାନ ବିହନ କିଣିକି ହଳମଳ କରିକି ସବୁ ତ ରୁଆ ଚାଲିଗଲା, ଆଉ ବିହନ ତ ଚାଲିଗଲା। ମୁଁ ତ ଆଉ କିଛି ଆଉ ଉପାୟ ନାହିଁ, ଆଉ କ'ଣ କରିବୁ ଆଉ?
କେତେ ଦିନ ବୁଡ଼ିକି ରହିଛି?
ଆଉ ଧାନ ତ ପାଣି ତ ଆସି ମାସେ ରହିଲାଣି। ପୁଣି ତ ଆସି ପାଣି ଆଜି ହାବୁଡ଼ିଲାଣି, ପରଦିନ ପୁଣି ଆସି ପାଣି ପହଞ୍ଚିଲା। ଆଉ ଆମେ ତ ଏପର୍ଯ୍ୟନ୍ତ ବି ଘରେ ବି ରହିପାରୁନୁ, ସେଇ ଫାଙ୍କାରେ ପଡ଼ିକି ରହିଛୁ। ଆଉ ପାଣି କେତେ ଦିନ ରହିବ କ'ଣ? ମାସେ ରହିଗଲାଣି। ଆଉ ଏଇଆ କଥା, ଆଉ କ'ଣ କରିବୁ? ଆଉ ବର୍ଷ ସାରା ସେଇ ଚାଷ ଯାହାକି 2 ମାଣ 5 ମାଣ ଯିଏ କରିମୁ, ସେଇ ଚାଷରେ ଆମେ ଖାଇମୁ ବା ସବୁ ଧନ୍ଦା କରୁ। ଆଉ ଚାଷ ତ ଚାଲିଗଲା ଏ ବର୍ଷ, ଆଉ କ'ଣ କରିମୁ? ଆଉ ବିହନ ତ ଏତେ ବିହନ କେଉଁଠି ପାଇମୁ ନା ଆଉ ଚାଷ କରିମୁ? ଆଉ ସବୁ ପଡ଼ିଆ ରହିଲା। ଆମେ ସେଭଳିଆ ଆଉ ଚାଷଟା ଆମେ ଚାଷ କରିମୁ। ଏଇ ଦୁଃଖ ସୁଖରେ ଯାହା ପଡ଼ିକି ରହି ଯାହା ହବ ହବ, ଆଉ କ'ଣ? ସରକାର ଆଉ ସେଇ ତ ଲୋନ୍ କରିଥିନୁ, ଲୋନ୍ ଯଦି ତାଙ୍କର ଛାଡ଼ କରିବେ କରିବେ, ଯଦି ନ କରିବେ ନ କରିବେ, ଆଉ କ'ଣ କରିବୁ ଆମେ ଆଉ?
ଦୂରମଣି ଦାସ। କ'ଣ ତ ଆମେ ତ ସାର୍ 1.5 କୁଇଣ୍ଟାଲ ତଳା ପକେଇଥିଲୁ, ସବୁ ତ ଗଲା। 7 ଏକର ବିଲ ହଳ କରିଥିଲୁ, ସିଏ ସବୁ ଗଲା। ଲୋନ୍ କରିଛୁ, କେଉଁ ବାଟ କ'ଣ କରିମୁ କିଛି ଆଉ ବୁଦ୍ଧି ବାଟ ଦେଖାହେଉନି। ସବୁବେଳେ ପାଇଁ ତ ଆମ ମୁଣ୍ଡ ଚକ୍କର ଖାଉଛି। କ'ଣ କରିମୁ? ପିଲା କେମିତି ପଢ଼ିବେ, ପିଲା ରାଇଜରେ କେମିତି ରହିବେ, କ'ଣ କେମିତି କରିମୁ? ଆମକୁ କିଛି ବୁଦ୍ଧି ବାଟ ଦେଖାହେଉନି, କ'ଣ କେମିତି କରିମୁ? ସରକାର ଉପରେ ନିର୍ଭର, ତାଙ୍କର ଯାହା କରିବେ, ଆଉ କ'ଣ ଆମେ କହିମୁ ତାଙ୍କୁ? ତାଙ୍କ ଉପରେ ନିର୍ଭର। ଋଣ କରିଥିନୁ, ଯଦି ଛାଡ଼ କରିବେ ତାଙ୍କ ଦୟାରୁ, ଦୟା ହେବ ଯଦି ତାଙ୍କର ଯାହା କରିବେ, ଆଉ ଆମେ କ'ଣ କରିମୁ?
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।